ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆମର ଏଇ ଓଡ଼ିଆ ପାଲା ଆଜି ନୃସିଂହ ହୋତାଙ୍କର ଅଷ୍ଟଚାବି ବିଷୟବସ୍ତୁ ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ବସୁଦେବ ମୁଣ୍ଡେଇକି ଗୋଟେ ଛୁଆ ନେଇଛି କୃଷ୍ଣ।
ଆଜ୍ଞା।
ସେ ଛୁଆ ଦେଖୁଛି।
ହଁ।
ଯଶୋଦା ଦିଟା ଯାଆଁଳା ଛୁଆ ଜନ୍ମ କରି ପକେଇଛି।
ଆଜ୍ଞା ଆଜ୍ଞା।
ଅନେଇଲା ସେ କୃଷ୍ଣ, କହିଲା ନନ୍ଦ ନନ୍ଦନ ମାୟା ଆଶ୍ରିତା ହୋଇ।
ମାୟା ଆଶ୍ରିତା ହୋଇ।
ମାୟା ବୋଲେ ବିଜୁଳି କନ୍ୟା।
ଆଜ୍ଞା ଆଜ୍ଞା।
ବିଜୁଳି କନ୍ୟା ପାଖରେ ଗୋଟେ କୃଷ୍ଣ ଶୋଇଛି, ତା ଦେହରେ ଚେତା ନାହିଁ।
ନାଇଁ।
କାହିଁକି ଚେତା ନାହିଁ?
କାହିଁକି ଚେତା ନାହିଁ ଆଜ୍ଞା?
ନା ନନ୍ଦ ଭାର୍ଯ୍ୟା ନନ୍ଦ ସାଙ୍ଗରେ ପ୍ରୀତି ହେଲେ ମାଘ ମାସରେ।
ଠିକ ଆଜ୍ଞା।
ଛୁଆଟା ଜନ୍ମ ହେଲା ଭାଦ୍ର ମାସରେ।
ଆଚ୍ଛା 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 ଆଚ୍ଛା।
କେତେ ମାସରେ ଛୁଆ ମୂଲି ହେଲା?
ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, 8 ମାସରେ ଆଜ୍ଞା ଛୁଆ ହେଲା।
8 ମାସିଆ ଛୁଆ।
ହଁ।
ଆପଣମାନେ ଜ୍ଞାନୀ ଆଉ ଗୁଣୀ ଟିକେ ଉତ୍ତର ଦିଅନ୍ତୁ।
ଆଜ୍ଞା ଆଜ୍ଞା।
8 ମାସିଆ ଛୁଆ ଜନ୍ମ ହେଇ କେବେ ବଞ୍ଚିଛି କି?
ହେ ନାଇଁ ଆଜ୍ଞା, ବଞ୍ଚିବନି ଆଜ୍ଞା।
ଏ କଥାକୁ ନେଇ ସାରା ଓଡ଼ିଶାରେ ଅନେକ ବଡ ବଡ ମଞ୍ଚରେ ପାଲା ଗାଇଲା ବେଳେ ମୋ ବିରୁଦ୍ଧରେ ଯୁକ୍ତି ଆସିଛି।
ହଁ। ମୁଁ ତ ବହୁତ ଚ୍ୟାଲେଞ୍ଜ ସାମ୍ନା କରୁଛି ଆଜ୍ଞା।
ର କେହି କେହି କହନ୍ତି ଆଜ୍ଞା 8 ମାସିଆ ଛୁଆ ବଞ୍ଚିଛନ୍ତି ଆମେ ଦେଖିଛୁ।
ହଁ ହଁ।
ମୁଁ ତାଙ୍କୁ ଯୁକ୍ତି କରେ।
ହଁ ଆଜ୍ଞା।
ତମେ କେମିତି ଜାଣିଲ? ନା ଡାକ୍ତର ଡେଟ୍ ଦେଇଛି।
ହଁ।
କହିଲି ଡାକ୍ତର ବୋଲେ ପୁରାଣ ଆଗରେ ସାଇନ୍ସ ବୋଲେ ବିଜ୍ଞାନ ସଦାବେଳେ ମୁଣ୍ଡିଆ ମାରିଛି।
ଠିକ।
ଜଣେ କିଏ କହିପାରିବ ଡାକ୍ତର ଡେଟ୍ ଦେଇଛି ମାର୍ଚ୍ଚ 15ରେ ଡେଲିଭରି ଡେଟ୍।
ହଁ ଆଜ୍ଞା।
ହେଇଛି?
ନା, ଆମର 2 ବର୍ଷ ଗଡ଼ିଗଲା।
ରବେ 2 ବର୍ଷ। ଡାକ୍ତର ଡେଟ୍ ଦେଇଛି ମାର୍ଚ୍ଚ 15 ଡେଲିଭରି ଡେଟ୍।
ଆଜ୍ଞା।
କେବେ ହେଇଛି?
ହେ ନା, ହବନି।
ହୁଏତ 8-15 ଦିନ ପଛରେ, ନହେଲେ ମାସେ 15 ଦିନ ପରେ।
ହଁ, ଆଜ୍ଞା ଆଜ୍ଞା।
ଡାକ୍ତର ତ ଠିକ ଡେଟ୍ ଦେଲା, ତାହେଲେ ପିଲାଟା କାହିଁକି ଡେରିରେ ଜନ୍ମ ହେଲା ବା ପୂର୍ବରୁ ଜନ୍ମ ହେଲା?
ଠିକ ତ। ଡାକ୍ତର ହର୍ଲିକ୍ସ ନେଖିଲେନି କି ଆଉ?
ର ପାଟି କରନା। ଏହାର ପ୍ରକୃତ ମୀମାଂସା
ତାର ଫାଇନାଲ କଣ ଆଜ୍ଞା?
ବରାହ ମିହିର ସୂତ୍ର ଖନା ବଚନ ପ୍ରମାଣ ଦେଲା।
କଣ କହିଲେ?
8 ମାସିଆ ଛୁଆ ଜନ୍ମ ହେଲା ବେଳେ କେବେ ବଞ୍ଚିକି ଜନ୍ମ ହବନି, ମଲା ଛୁଆ ଜନ୍ମ ହବ।
ହଁ,
କଣ କହିଲେ?
କଣ କହିଲେ?
କହିଲା 8 ମାସେ ଯେବେ ଜନମେ ନନ୍ଦନ, ରାଜା
ଜନ୍ମେ ନନ୍ଦନ, ଜନ୍ମେ ନନ୍ଦନ,
ରାଜା ମାତୃ ଗର୍ଭୁ ନିଶେ
ଲଭେ ମରଣ, ଲଭେ ମରଣ,
ରାଜା
ଲଭେ ମରଣ।
8 ମାସିଆ ଛୁଆ ଜନ୍ମ ହବ ମାନେ ମଲା ଛୁଆ ଜନ୍ମ ହବ।
ହଁ, ଭୂତ ଜନ୍ମ ହବ।
ଆମ ପୁରାଣ କହିଛି ବାପା ମାର ମିଳନ ହେଲା
ଆଜ୍ଞା,
ପ୍ରେମ ହଉ ହଉ 10 ଦଣ୍ଡରେ ଛୁଆ ଜନ୍ମ ହେଇଛି, ବଞ୍ଚିଛି।
ତା ମାକୁ ଧନ୍ୟରେ।
କଣ ତା ମାକୁ ଧନ୍ୟ?
କଣ 10 ଦଣ୍ଡରେ ଛୁଆ ଜନ୍ମ ହେଇଗଲା ସାଙ୍ଗେ ସାଙ୍ଗେ?
ଆମ ପୁରାଣ ପ୍ରମାଣ କରୁଛି ବାପା ମାଙ୍କଠୁ ପ୍ରେମରେ 6 ଦିନରେ ଗୋଟେ ଛୁଆ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା, ଆଉ କଣ ପ୍ରମାଣ ଅଛି ପୁରାଣରେ?
ବଞ୍ଚିଛି।
ଧନ୍ୟ ଆଜ୍ଞା।
ବାପ ମାଙ୍କ ପ୍ରେମର 3 ମାସରେ ଗୋଟେ ପିଲା ଜନ୍ମ ହେଲା, ସିଏ ବଞ୍ଚିଲା।
ଆଚ୍ଛା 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 ଆଚ୍ଛା।
7 ମାସରେ ଜନ୍ମ ହେଇକି ବଞ୍ଚିଛି।
ଆଜ୍ଞା ଆଜ୍ଞା।
9, 10, 11, 12 ସାଧାରଣ।
ଇଏ ତ ସାଧାରଣ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କର ହଉଛି, ଆଉ ଏଥିରେ କଣ ଅଛି?
କଣ?
ଇଏ ତ 9 ସାମାନ୍ୟ ସାଧାରଣ ଆଜ୍ଞା।
ଆଉ ଛେଳି ମେଣ୍ଢା କଣ କହିଲି?
ନାଇଁ, 6 ମାସରେ 10 ମାସରେ ଜନ୍ମ ହଉଛନ୍ତି ଆଉ।
ଛୋଟ ଲୋକ ଛେଳି ତ 6 ମାସରେ ଥରେ ଜନ୍ମ କରିବ।
ଆରେ ହଁ ତ, ଠିକ ତ ଆଜ୍ଞା।
ଦେଖିଆ ଆସ।
ଆଚ୍ଛା, 8, 9, 10 ସାଧାରଣ।
ପୁରାଣ କହିଲା 13 ମାସରେ, 14 ମାସରେ, 15 ମାସରେ ମାଠୁ ଜନ୍ମ ହେଇକି ବଞ୍ଚନ୍ତି।
ଆଚ୍ଛା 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 ଆଚ୍ଛା।
ଆରେ ଅମୁଲ।
ଆଜ୍ଞା।
ଆମ ପୁରାଣ କହୁଛି 11 ବର୍ଷ 11 ମାସ 11 ଦିନରେ ଜଣେ ମା ଗର୍ଭରୁ ବାହାରିଲା, ବଞ୍ଚିଲା।
କଣ କହିଲା? ଆରେ ବାବା, ସେ ତାଳଚେର କୋଇଲା ଖଣିକିରେ ଆଉ। ଆଚ୍ଛା ଆଚ୍ଛା, ଆଉ କଣ ପୁରାଣ ପ୍ରମାଣ ଅଛି?
ପୁରାଣ କହିଲା ଗୋଟେ ଛୁଆ ତା ମା ଗର୍ଭରୁ 12 ବର୍ଷରେ ବାହାରିଲା, ବଞ୍ଚିଲା।
ଆଚ୍ଛା ଆଚ୍ଛା, ଆଉ ପୁରାଣ କଣ ପ୍ରମାଣ ଦେଇଛି?
ଆଉ ଶୁଣିବୁ?
ଆଜ୍ଞା।
ଗୋଟିଏ ଛୁଆ ତା ମା ଗର୍ଭରେ ପ୍ରବେଶ କଲା।
ଆଚ୍ଛା ଆଚ୍ଛା।
ଯୋଉଦିନ ଛୁଆକୁ 23 ବର୍ଷ ହେଲା,
ମା ପେଟରେ। ଆଚ୍ଛା ଆଚ୍ଛା।
ମା ଗର୍ଭରେ ଆଉ ଗୋଟେ ଛୁଆ ପ୍ରବେଶ ହେଲା।
କିରେ, ଆଚ୍ଛା ଆଚ୍ଛା, ତାପରେ?
ଯେତେବେଳେ ପ୍ରଥମ ଛୁଆକୁ 24 ବର୍ଷ ହେଲା, ଦ୍ୱିତୀୟ ଛୁଆଟା ଜନ୍ମ ହେଲା।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ଯିଏ ପଛେ ଯାଇଥିବ ସେ ଆଗେ ଆଇଲା ଆଉ। ଆଚ୍ଛା, ତାପରେ?
ଦ୍ୱିତୀୟ ଛୁଆଟା ବଡ ହେଇକି ଯେତେବେଳେ ପୃଥିବୀରେ 24 ବର୍ଷ ଭେଣ୍ଡିଆ ହେଲା,
ହଁ।
48 ବର୍ଷରେ ପ୍ରଥମ ଛୁଆଟା ମା ଗର୍ଭରୁ ବାହାରିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ସେଟା ବେଶୀ ନେଟରେ ବାହାରିଲା ଆଉ ପାକଳ ହେଇକିରି ଆଉ। ତାପରେ?
ସମ୍ପର୍କରେ ସିଏ କଣ ହବେ?
ଯେତେବେଳେ ଗୋଟାଏ ଷ୍ଟୋରରୁ ବାହାରୁଛନ୍ତି, ସମ୍ପର୍କରେ ଦି ଭାଇ ହେବେ।
ବଡ କିଏ, ସାନ କିଏ?
କେ ଆଗେ ଯେ ଜନ୍ମ ହେଲା ସିଏ ବଡ, ପଛରେ ଯେ ଜନ୍ମ ହେଲା ସିଏ ସାନେ।
ମାତ୍ର ଆଶ୍ଚର୍ଯ୍ୟ, ଇଏ ରାମାୟଣର କଥା।
But why? ଆଜ୍ଞା ଆଜ୍ଞା।
ଆଗରେ ଜନ୍ମ ହେଇଥିବା ଛୁଆଟା ପଛରେ ଜନ୍ମ ହବା ପିଲାକୁ ବାପା ଡାକିଲା।
ରୁହର ଭାଇମାନେ, ପାଲା ମାରା ହେଇଗଲା। ଗୋଟାଏ ଷ୍ଟୋରରୁ ବାହାରୁଛନ୍ତି, ପୁଣି ସେ ଦି ଜଣକ ଦି ଭାଇ ହେବା ପରିବର୍ତ୍ତେ ବୋପା ପୁଅ ହେଲେ।
ହଁ।
ଆଚ୍ଛା, ପ୍ରମାଣ କଣ ଅଛି ଆଜ୍ଞା ପୁରାଣରେ?
କଣ ପ୍ରମାଣ ଦେବୁ?
ଆଚ୍ଛା, ପ୍ରଥମେ ପ୍ରମାଣ ଦିଅନ୍ତୁ, 10 ଦଣ୍ଡରେ ଯୋଉ ଛୁଆଟା ଜନ୍ମ ହେଲା ସିଏ କିଏ?
ସିଏ କିଏ?
ବୋପା ମା ମିଳନରେ ସାଙ୍ଗେ ସାଙ୍ଗେ ଯୋଉ ଛୁଆ ଜନ୍ମ ହେଲା ସିଏ କିଏ?
କହିଲା ନାବ ବାହେ ଧୀରେ ଧୀରେ
ଜୟ ଜୟ।
ଏ ଦାସ ରାଜା କନ୍ୟା ବାରେ,
ଦାସ ରାଜା କନ୍ୟା ବାଳେ, ଦାସ ରାଜା କନ୍ୟା ବାଳେ,
ସତ୍ୟବତୀ ସଙ୍ଗେ ପରାଶର ମିଳନ।
ସତ୍ୟବତୀ ସଙ୍ଗେ ପରା ମିଳନ,
10 ଦଣ୍ଡେ ପିଲା ଜନ୍ମ, ଦୀପ କୃଷ୍ଣ ଦୀପ ଘେନ,
କୃଷ୍ଣ ଦୀପ ଘେନ, ଦୀପ କୃଷ୍ଣ ଦୀପ ଘେନ,
ନାମ ବୋଲାଇଲା କୃଷ୍ଣ ଯେ ଦ୍ୱୈପାୟନ।
କୃଷ୍ଣ
ବେଦ ଭାଗ ଭାଗ କରିଲା,
ଭାଗ ଭାଗ କରିଲା, କରିଲା, ବେଦ ଭାଗ ଭାଗ କରିଲା।
ବେଦ ଭାଗ ଇଏରୁ ବେଦ ବ୍ୟାସ ବୋଲି। 10 ଦଣ୍ଡରେ ଜନ୍ମ ହେଲା କିଏ?
କିଏ?
ନା ବ୍ୟାସଦେବ।
ବ୍ୟାସଦେବ 10 ଦଣ୍ଡରେ ଜନ୍ମ ହେଲା।
6 ଦିନରେ ଗୋଟେ ଛୁଆ ଜନ୍ମ।
ସେ 6 ଦିନର ଛୁଆ କିଏ?
ବହି ହେଲା କୁମାର ସମ୍ଭବ ମହାକାବ୍ୟ, ଏକାଦଶ ସର୍ଗ 7 ନମ୍ବର ଶ୍ଲୋକ।
ହଁ ହଁ। ହଁ।
କା ସାଙ୍ଗରେ କାର ପ୍ରେମ ହେଲା?
କାହା ସାଙ୍ଗରେ କାର ପ୍ରେମ ହେଲା, ଛୁଆ ଜନ୍ମ ହେଲା 6 ଦିନରେ?
କହିଲା ଶିବ ସଙ୍ଗେ ଶକ୍ତିଙ୍କର ହୋଇଲା ମିଳନ, ଇଏ ଷଡ଼ ଦିବସରେ ବୀର୍ଯ୍ୟ ହୋଇଲା ସ୍ଖଳନ।
ହଁ ହଁ ହଁ, ସୁମନ।
ଶିବ ଆଉ ସତୀଙ୍କର ମିଳନ, ଶିବଙ୍କ ବୀର୍ଯ୍ୟ ମା ସତୀ ସମ୍ଭାଳି ପାରିଲେନି, ବୀର୍ଯ୍ୟ ସ୍ଖଳନ ହେଲା।
ଆଜ୍ଞା ଆଜ୍ଞା। ନାଇଁ ନାଇଁ। ତାପରେ?
ଅଗ୍ନି ଦେବତା ଗ୍ରହଣ କଲା ଦେହରେ, ନେଇକି ସମ୍ଭାଳି ପାରିଲାନି ଶିବ ବୀର୍ଯ୍ୟ ଏତେ ଗରମ, ଗଙ୍ଗାରେ ବୁଡ଼ିଲା।
ଆଜ୍ଞା ଆଜ୍ଞା। ହଁ।
ଗଙ୍ଗାରେ ଗଙ୍ଗା ଜଳରେ ଜୀବମାନେ ଛଟପଟ ହେଲେ।
ଆଜ୍ଞା ଆଜ୍ଞା।
ଷଡ଼ ମାତୃକା ଷଡ଼ କୃତିକା ସ୍ନାନ କରିଗଲା ବେଳେ ଶିବଙ୍କ ବୀର୍ଯ୍ୟ ଗ୍ରହଣ କଲେ ହୃଦୟରେ।
ହଁ ହଁ। ହେଲା ହେଲା।
ଶିବ ଆଉ ସତୀଙ୍କ ମିଳନର ଗଲା ଷଡ଼ ଦିବସରେ ଛମୁଣ୍ଡିଆ ପୁଅ କାର୍ତ୍ତିକ ପରା ଜନ୍ମିଲା।
ହଁ।
ଦେବତା ମାନଙ୍କ ସେନାପତି ହୋଇ ତାରକାସୁର ବଧିଲା।
ର ର।
6 ଦିନର ଛୁଆ ହେଲା କାର୍ତ୍ତିକ।
6 ଦିନର ଛୁଆ। ଆଚ୍ଛା, 3 ମାସର ଛୁଆ କିଏ?
ସିଏ କିଏ?
କିଏ?
ମହିରାବଣ।
ମହିରାବଣ।
ରାମ ଲକ୍ଷ୍ମଣକୁ ଅପହରଣ କରି ପାତାଳକୁ ନେଲା।
ଆଜ୍ଞା ଆଜ୍ଞା।
ହନୁମାନ ଯାଇ ଠାବ କରିଛି।
ହଁ ହଁ।
ଜାଣିପାରିଲା ହନୁମାନ ପାତାଳ କଟକର ପଞ୍ଚମ ପାତାଳରେ ଗୋଟାଏ ସିନ୍ଧୁକ ଭିତରେ 5ଟା ଫରୁଆ ଭିତରେ ମହିରାବଣର ପ୍ରାଣ ରୂପକ 5ଟା ଭଅଁର।
ବାବା, ପରୁଆ ଭିତରେ ତ ଜୀବନ ଅଛି ଆଉ।
5ଟା ଭଅଁରକୁ ଯିଏ ଗୋଟାଏ ହାତରେ ଗୋଟେ ପାହାରେ ବାଡେଇକି ମାରିବ, ମହିରାବଣ ମରିବ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମକର ଧ୍ୱଜ ଆଉ ଚନ୍ଦ୍ରସେନୀଙ୍କ ଠାରୁ ଖବର ପାଇ ହନୁମାନ ପାତାଳରେ ପଶିଲା।
ଆଜ୍ଞା ଆଜ୍ଞା। ହଁ ହଁ।
ବାଡେଇଲା ଗଦାରେ ସିନ୍ଧୁକକୁ ପାହାରେ।
ହଁ।
5ଟା ଭଅଁର ପେ ପା କେଙ୍କା ହେଇ 5 ଦିଗକୁ ଚାଲିଲେ।
ଆରେ ବାପ ବା।
ହନୁମାନ କହିଲା ଗଦା ତ ବୁଲେଇକି ବାଡେଇଲେ ଯାଠି ଆଗ ବାଜିବ ସିଏ ମରିବ, 5ଟା କେମିତି ମରିବେ?
ହଁ। ଧୋନି ଭଳିଆ ବୁଲେଇ ଦେଲାନି ଏମିତି।
ଯେମିତି ବୁଲିଲେ ଯାଠି ଆଗ ବାଜିବ ସେ ଆଗ ମରିବ ମୂର୍ଖ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, କେମିତି କଣ ହବ?
ପୁରାଣରେ ଗୋଟେ ପ୍ରଶ୍ନ ଉଠେ, ହନୁମାନ କୋଉଠି 5 ମୁଣ୍ଡିଆ ହେଇଥିଲା?
ଠିକ ଆଜ୍ଞା।
ଏଇ ପାତାଳ କଟକରେ ମହିରାବଣକୁ ମାରିବା ପାଇଁ
ହଁ।
5 ମୁଣ୍ଡିଆ ହେଲା ହନୁମାନ।
ଆଜ୍ଞା।
5ଟା ଯାକ ଭଅଁରକୁ ଭିଡିକି ହାତରେ ଆଣି ପାଟି କଳ ଦାନ୍ତରେ ଛୋଟ ଛୁଆ ଯେମିତି ଚକୋଲେଟ ଚୋବାନ୍ତି, ପାଞ୍ଚଟା ଯାକ ଭୋରକୁ କୋଳ ଦାନ୍ତରେ ଧରିକି ହନୁମାନ ଚାପି ଦେଲା।
ହଁ ହଁ। ବବଲୁ କମ ଚୋବେଇ ଦାବି ଦେଇଥିବ ଆଉ।
ମହିରାବଣ ମରିଛି।
ଆଜ୍ଞା।
ଭାର୍ଯ୍ୟା ତାର 3 ମାସେ ଗର୍ଭ।
ହଁ ହଁ।
ପାଞ୍ଚଟା ଭୋର ମରିଛନ୍ତି, ମହିରାବଣ ମରିବ।
ଆଜ୍ଞା ଆଜ୍ଞା।
ହନୁମାନ ସେ ବାଟରେ ଆସିଲା ବେଳେ
ହଁ
ମହିରାବଣ ଭାର୍ଯ୍ୟା 3 ମାସେ ଗର୍ଭ ବହିଥିବା ନାରୀ ଦେଲା ବାଧା।
ହଁ।
ବଜେଇଲା ହନୁମାନ ଗୋଟେ ଗୋଇଠା।
ଆଜ୍ଞା ଆଜ୍ଞା।
ଉପରକୁ ଉଠି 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 ମହିରାବଣ ଭାର୍ଯ୍ୟା ପଇଲା କଚି ହେଇକି, ପେଟ ଫାଟିଗଲା, ନାହିଁ ନାଡ଼ ନାଗିଛି, ଗୋଟେ ଛୁଆ ଯା ଜନ୍ମ ହେଲା।
ଆଜ୍ଞା ଆଜ୍ଞା।
ଜନ୍ମ ହେଲା ମାତ୍ରକେ ରାମ ସାଙ୍ଗରେ ଯୁଦ୍ଧ କରିକି ମଲା, ତା ନାଁଟା ହେଲା ନାଭି ଦୈତ୍ୟ।
ଆଜ୍ଞା।
ଆଲୋଚନା କଲେ ଚାଲିଥାଉ।
ଆମ ସାର୍ଙ୍କୁ ଜନ୍ମ କରିବା କଥା କହିବ, ସାର୍ ରାତି ଯାକ ଜନ୍ମ କରୁଥିବେ।
ମୁଁ ଜନ୍ମ କରୁଛି ନା ପୁରାଣ କହୁଛି?
ନା, ପୁରାଣ ଯାହା ପ୍ରମାଣ ଦଉଛି ଆଉ।
ଶୁଣ ଶୁଣ ଶୁଣ।
ଆଜ୍ଞା ଆଜ୍ଞା।
ହେଲେ କଥା ଅଛି।
ଅଛି।
8 ମାସିଆ ଛୁଆ ଜନ୍ମ ହେଇଛି ଯଶୋଦା ଗର୍ଭରୁ।
ଆଜ୍ଞା ଆଜ୍ଞା।
ଦିଟା, ଗୋଟେ ଝିଅ ଗୋଟେ ପୁଅ।
ହଁ ହଁ ହଁ।
ବସୁଦେବ ପୁଅ କୃଷ୍ଣ ମୁଣ୍ଡ ଉପରେ ଅଛି।
ଆଜ୍ଞା ଆଜ୍ଞା।
ଦେଖିଲା ଯେ ନନ୍ଦ ନନ୍ଦନ ମାୟା ଆଶ୍ରିତା ହୋଇ ଆଉ ସମ୍ଭାଳି ପାରିଲାନି ବସୁଦେବ ପୁଅ।
ନାଇଁ ନାଇଁ, କଣ କଲା?
କଣ କଲା?
କଣ କଲା?
ନା ଯଶୋଦା ପୁଅ ଉପରକୁ ଡେଇଁ ପଇଲା କୃଷ୍ଣ।
ଆଚ୍ଛା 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 ଆଚ୍ଛା। ଡେଇଁଲା।
କେମିତି ଡେଇଁଲା?
କେମିତି ଡେଇଁଲା ଆଜ୍ଞା?
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା ଆଜ୍ଞା।
କଲା ଅଙ୍ଗେ ଅଙ୍ଗ ସଙ୍ଗ ହେବା ହୋଇଲା, ଅଙ୍ଗେ ଅଙ୍ଗ ପର ପରମାତ୍ମାରେ କି
ଅଙ୍ଗେ ଅଙ୍ଗ।
ଦେବକୀର ପୁଅ ଡେଇଁ ପଇଲା ଯଶୋଦା ପୁଅ ଉପରକୁ।
ହଁ। ଆଜ୍ଞା।
ଦେବକୀ ପୁଅ ହେଲା ଜୀବ,
ହଁ।
ଯଶୋଦା ପୁଅ ହେଲା ପରମ।
ଆଜ୍ଞା ଆଜ୍ଞା।
ତେଣୁ ପରମ ଦେହରେ
ହଁ, ବାଲି ସିମେଣ୍ଟ ମିଶିଯାଏ, ସେମିତି ମିଶିଗଲା ଆଉ।
ପରମ ଦେହରେ ଜୀବ ମିଶିଲା।
ଆଜ୍ଞା ଆଜ୍ଞା।
କେମିତି ମିଶିଲା?
କେମିତି ମିଶିଲା?
ଆଉ ପଦେ ସାହିତ୍ୟ।
ଆଜ୍ଞା ଆଜ୍ଞା।
ରାଧାନାଥ ରାୟ ବାହାଦୁର।
ଆଜ୍ଞା ଆଜ୍ଞା।
ଚନ୍ଦ୍ରଭାଗା।
ଆଜ୍ଞା।
କଲା ମିଶିଯାଏ ଯଥା ପ୍ରଭାତୀ ତାରା
ରବି କିରଣେ ତାରା, ରବି କିରଣେ ତାରା, ରବି କିରଣେ
ମିଶିଗଲା ଯଥା ଜୀବାତ୍ମା।
ପରମାତ୍ମା ଚରଣେ।
ଯେମିତି ସୂର୍ଯ୍ୟ ପ୍ରକଟ ହେଲା ପରେ ପ୍ରଭାତୀ ତାରା ଆପେ ଆପେ ଲୁଚିଯାଏ, ସେଇଭଳିଆ ଦେବକୀ ପୁଅ କୃଷ୍ଣ ଗୋଟେ ଜୁଳୁଜୁଳିଆ ବା ପ୍ରଭାତୀ ତାରା।
ହେଲା ହେଲା। ହଁ ହଁ। ହଁ। ଆଜ୍ଞା। ହଁ ହଁ।
ନନ୍ଦ ପୁଅ କୃଷ୍ଣ ହେଲା ସୂର୍ଯ୍ୟ।
ଆଜ୍ଞା ଆଜ୍ଞା।
ଦେବକୀ ପୁଅ କୃଷ୍ଣ ନନ୍ଦ ପୁଅ କୃଷ୍ଣ ଦେହରେ ମିଶିଗଲା।
ହଁ ହଁ ହଁ, ମିଶିଗଲା ଆଉ।
ତାହେଲେ ଆପଣମାନେ ଏଥିରୁ କଣ ବୁଝିଲେ?
ବୁଝିଲେ କଣ ଆଜ୍ଞା?
କୃଷ୍ଣ ପ୍ରକୃତରେ ଦେବକୀ ପୁଅ ନା ଯଶୋଦାର ପୁଅ?
ଯା, ଆଜି ପାଲାର ଅନୁଚିନ୍ତା।
କୃଷ୍ଣ ଦେବକୀଠୁ ଜନ୍ମ ହେଇଛି ନା ଯଶୋଦାଠୁ?
ନା ବାह ବାହ।
ଏହାକୁ ପ୍ରମାଣିତ କରିବା ପାଇଁ ମୁଁ ଟିକେ ଗୋଟେ ବିଷୟ କାହାଣୀ ଭିତରକୁ ଯାଉଛି।
ଚାଲନ୍ତୁ ଆଜ୍ଞା।
କଣ କହିଲେ କବି?
କଣ କହିଲେ?
କୋଲାରେ କୃଷ୍ଣ ପୟ ପିଉଷ ସେ ରସ ବିଦୁ ବାବୁରେ ଖେଳାଅ ସୁମାନସ ଇଏ ହଂସ।
ଆଜ୍ଞା।
ବାସ୍ତବରେ କୃଷ୍ଣ କାହାଙ୍କର ପୁଅ?
କୃଷ୍ଣ ପ୍ରକୃତରେ କାହା ପୁଅ, ବ୍ଲଡ ଟେଷ୍ଟ କରିବା ଜଣା ପଡିବ ନା।
ଦେବକୀ ପୁଅ ନା ଯଶୋଦାଙ୍କର ପୁଅ?
ଆଜ୍ଞା। କି କାହା ପୁଅ?
ଏଇଠୁ ମୁଁ ଗୋଟିଏ କାହାଣୀ ବୋଲେ ବିଷୟ ଆରମ୍ଭ କରିବାକୁ ଯାଇଛି।
ଆଜ୍ଞା ଆଜ୍ଞା।
ପ୍ରଭାସ ତୀର୍ଥରେ
ହେଲା ହେଲା।
ନାରଦ ଋଷିଙ୍କ ପ୍ରରୋଚନାରେ
ଆଜ୍ଞା ଆଜ୍ଞା।
ଯାଦବେନ୍ଦ୍ର ମୌଳି ପରମେଶ୍ୱର ଭଗବାନ କୃଷ୍ଣ ସୃଷ୍ଟି କରିବାକୁ ଯାଆନ୍ତି ପ୍ରଭାସ ଯଜ୍ଞ।
ଆଜ୍ଞା ଆଜ୍ଞା।
ବିଶ୍ୱର ପ୍ରତ୍ୟେକ ରାଜ୍ୟ ରାଜକୁମାର ମାନଙ୍କୁ ନିମନ୍ତ୍ରଣ ହେଇସାରିଛି,
ହଁ ହଁ।
ମାତ୍ର ଗୋପକଟକକୁ ନିମନ୍ତ୍ରଣ ନାହିଁ।
ନାଇଁ ନାଇଁ।
କେହି କେହି ପୁରାଣ କହେ ନାରଦ ବା କେହି କେହି ପୁରାଣ କହେ ଉଦ୍ଧବ।
ଆଜ୍ଞା।
ଗୋପକଟକରେ ଯଶୋଦାଙ୍କର ଆଗରେ କଥାକୁ ବାଢି ଦେଇଛନ୍ତି ଯେ ପ୍ରଭାସ କ୍ଷେତ୍ରରେ କୃଷ୍ଣ କରୁଛନ୍ତି ପ୍ରଭାସ ଯଜ୍ଞ।
ହଁ।
ଏ କଥାକୁ ଶୁଣି
ଶୁଣି
ଗୋପକଟକର ଗୋପାଙ୍ଗନା ମାନେ ନନ୍ଦ ଯଶୋଦାଙ୍କ ସହିତ 16,000 ଗୋପାଙ୍ଗନା ସହିତ ରାସେଶ୍ୱରୀ ରାଧା,
ଆଜ୍ଞା ଆଜ୍ଞା। ହଁ।
ରାସେଶ୍ୱରୀ ରାଧା
ରାଧା
ଅମୁଲିରେ ପ୍ରବେଶ କରିଛନ୍ତି ପ୍ରଭାସ ତୀର୍ଥରେ।
ଆଚ୍ଛା ଆଚ୍ଛା, ରାଧା ପ୍ରବେଶ କଲେ।
ଯଜ୍ଞ ମଣ୍ଡପ ନିକଟରେ ବସିଥାନ୍ତି ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ।
ହଁ।
ଦ୍ୱାର ଦେଶରେ ପ୍ରବେଶ ଏହି 16 ସହସ୍ର ଗୋପାଙ୍ଗନା ମାନଙ୍କର ନିକଟରେ
ଆଜ୍ଞା ଆଜ୍ଞା।
ମା ରାଧା
ରାଧା
ପରମ ପୁରୁଷ ନିଜର ଜୀବନର ଜୀବନସ୍ୱ ସର୍ବସ୍ୱ କୃଷ୍ଣର ନାଁକୁ ଚିନ୍ତା କରି ଡାକିବାରେ ଲାଗିଲେ, କହିଲେ କାହ୍ନୁ
କାହ୍ନୁ ଏ କାହ୍ନା, କୋଉଠି ଅଛ କାହ୍ନା?
କାହ୍ନୁ କାହ୍ନୁ କୃଷ୍ଣ କୃଷ୍ଣର ନାମକୁ ଉଚ୍ଚାରଣ କଲା ବେଳେ ପ୍ରଭୁ ଭଗବାନ କୃଷ୍ଣଙ୍କ କାନରେ ବାଜିଗଲା ରାଧାର ଡାକ।
କାହ୍ନୁ।
ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ ସ୍ଥାନକୁ ଛାଡ଼ି
ବାବା
ପ୍ରାଣ ବିକଳରେ ଭଗବାନ କୃଷ୍ଣ ଦୌଡ଼ିବାର ଲାଗିଲେ। ପହଞ୍ଚିଗଲେ ମା ରାସେଶ୍ୱରୀ ରାଧାଙ୍କ ନିକଟରେ।
ଆମ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।